କୋଭିଡ ମୃତକଙ୍କ ପରିବାରକୁ ମିଳିବ କ୍ଷତିପୂରଣ। ଆଜି ଏଇଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏପରିକି 6 ସପ୍ତାହ ମଧ୍ୟରେ ଏଥିପାଇଁ ଗାଇଡଲାଇନ ପ୍ରସ୍ତୁତ କରିବା ପାଇଁ କେନ୍ଦ୍ରକୁ କହିଛନ୍ତି। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏହି ମାର୍ଗଦର୍ଶିକା ଜାରି କରିବେ। ତେବେ କେତେ ଟଙ୍କା କ୍ଷତିପୂରଣ ଦିଆଯିବ ତାହା କେନ୍ଦ୍ର ସରକାର ସ୍ଥିର କରିବେ। କିନ୍ତୁ ବିପର୍ଯ୍ୟୟ ପରିଚାଳନା ଆଇନର ଧାରା 12 ଅନୁସାରେ କ୍ଷତିପୂରଣ ପ୍ରଦାନ ବାଧ୍ୟତାମୂଳକ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶରେ କୋର୍ଟ କହିଛନ୍ତି, କରୋନାରେ ମୃତ୍ୟୁ ହେଲେ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନକୁ ସରଳୀକରଣ କରନ୍ତୁ ସରକାର। କେନ୍ଦ୍ର ଏବଂ ରାଜ୍ୟ ସରକାରଗୁଡ଼ିକ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବାରୁ କୋଭିଡ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ସମ୍ଭବ ନୁହେଁ ବୋଲି କହିଥିଲେ କେନ୍ଦ୍ର ସରକାର। ଏବେ କ୍ଷତିପୂରଣର ପରିମାଣ ସରକାରଙ୍କ ଉପରେ ଛାଡ଼ିଛନ୍ତି ସୁପ୍ରିମକୋର୍ଟ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ରବି ଦାସ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏଠି ଜାଣିବା ପାଇଁ ଚାହିଁବୁ, ସୁପ୍ରିମକୋର୍ଟ ଆଜି ସିଧାସଳଖ ଭାବରେ କହିଦେଇଛନ୍ତି ଯେ ଯେହେତୁ ଏହା ଏକ ବିପର୍ଯ୍ୟୟର ସମୟ, ଏହି ସମୟରେ କ୍ଷତିପୂରଣ ଦେବାକୁ ସରକାରଗୁଡ଼ିକ ବାଧ୍ୟ। ଏହି ସମୟରେ ଆପଣ ମଧ୍ୟ ଜାଣିଛନ୍ତି ଯେ ଅନେକ ଚାପ ମଧ୍ୟ ପଡୁଛି ଅର୍ଥନୀତିରେ ଏବଂ ଅର୍ଥନୀତି ମଧ୍ୟ ଖରାପ ଅବସ୍ଥାରେ ଅଛି। ଏ ଯେଉଁ ପ୍ରକାର କଥା କୁହାଯାଇଛି ସୁପ୍ରିମକୋର୍ଟ ତରଫରୁ, ଆପଣ ଏହାକୁ କେମିତି ଦେଖୁଛନ୍ତି ସାର୍?
ମୁଁ ଭାବୁଛି ସୁପ୍ରିମକୋର୍ଟ ଯଥାର୍ଥରେ ନିର୍ଦ୍ଦେଶ ଦେଇଛନ୍ତି। କଥା ହଉଛି, ଆପଣ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ ଏଣ୍ଟାୟାର ବିପର୍ଯ୍ୟୟକୁ ପରିଚାଳନା କରୁଛନ୍ତି ନା ନାହିଁ? ସେଇ ଆଇନ ପରିସରରେ ବିପର୍ଯ୍ୟୟକୁ ମ୍ୟାନେଜ କରୁଛନ୍ତି ନା ନାହିଁ ଏବଂ ସବୁ ଆକ୍ସନ ସେ ଅନୁସାରେ ନେଉଛନ୍ତି ନା ନାହିଁ? ତେଣୁ ବିପର୍ଯ୍ୟୟରେ ଯୋଉମାନେ ମୃତ୍ୟୁବରଣ କଲେ ସେମାନଙ୍କୁ କ୍ଷତିପୂରଣ ଏକ୍ସଗ୍ରାସିଆର ଦେବା ତ ଆଇନର ନିୟମରେ ବ୍ୟବସ୍ଥା ଅଛି। ଆଜି ସାଇକ୍ଲୋନ ହେଇଥିଲେ ଦିଅନ୍ତେ ଆପଣ, ଡ୍ରାଉଟ୍ ହେଇଥିଲେ ଦିଅନ୍ତେ ଆପଣ, ଫ୍ଲଡ ହେଇଥିଲେ ଦେଇଥାନ୍ତେ, ଏଥିରେ ମଧ୍ୟ ଦେବେ, ହେଲ୍ ଷ୍ଟର୍ମରେ ମଧ୍ୟ ଦେବେ। ତେଣୁ ଇଏ ମଧ୍ୟ ଗୋଟେ ବିପର୍ଯ୍ୟୟ। ସିଏ ଭଗବାନ କୃତ ହଉ, ପ୍ରାକୃତିକ ହଉ ବା ମ୍ୟାନ ମେଡ୍ ଡିଜାଷ୍ଟର ହଉ, is a disaster. ଏବଂ ସେ ଡିଜାଷ୍ଟର ଆଇନ ଅନୁସାରେ ଆପଣ ପରିଚାଳନା କରୁଛନ୍ତି, ଆପଣ ବ୍ୟବସ୍ଥା କରିଛନ୍ତି ସେଟା ଦେବା ପାଇଁ, ଏକ୍ସଗ୍ରାସିଆ ଦେବା ପାଇଁ। ଏକ୍ସଗ୍ରାସିଆ 4 ଲକ୍ଷ ଟଙ୍କା ଦେଇପାରିବେନି ବୋଲି କେନ୍ଦ୍ର ସରକାର ଯାହା କହୁଛନ୍ତି, ସେଇଥିପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟ କହିଲେ 4 ଲକ୍ଷ ନହେଲେ କେତେ ଦେଇପାରିବ କୁହ। ତା ଯୋଉମାନେ ମୃତ୍ୟୁବରଣ କରିଛନ୍ତି ବୋଲି ଆପଣଙ୍କ ହିସାବରେ ଅଛି, ସେ ସଂକ୍ରାନ୍ତ ଯେତେବେଳେ ସାର୍ଟିଫିକେଟ ଦିଆଯିବ, ଅନେକ ଲୋକ ମରିଛନ୍ତି ହୁଏତ, ତାଙ୍କ ହିସାବ ଆପଣ ନେଇନାହାନ୍ତି। ତେଣୁ ୟାକୁ ମଧ୍ୟ ସରଳୀକରଣ କର, ଯେପରି ଲୋକ ସାର୍ଟିଫିକେଟ ପାଇବେ। ଆଉ କେତେ ପରିବାର ଦେବ ହୁଏତ କେନ୍ଦ୍ର ସରକାର ସ୍ଥିର କରିପାରନ୍ତି। କିନ୍ତୁ ଏ ଘଟଣାରେ ଯୋଉମାନେ ମଧ୍ୟ ବିଭିନ୍ନ ପ୍ରକାର ଚାକିରି ଚାଲିଗଲା, ବିଭିନ୍ନ ପ୍ରକାର ଏଇ ଖାଦ୍ୟର ଅଭାବରେ ସବୁ ଅଛନ୍ତି, ତାଙ୍କୁ ସମସ୍ତେ ଖାଦ୍ୟ ଯୋଗାଇବା ପାଇଁ ମଧ୍ୟ, ରେସନ ଯୋଗାଇବା ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ଏଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ।
ଯାହାର ରେସନ କାର୍ଡ ନାହିଁ ମଧ୍ୟ ତାକୁ ଦେବା ପାଇଁ କହିଛନ୍ତି।
ଆଜ୍ଞା ସାର୍, ଆମେ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ କ୍ଷତିପୂରଣର କଥା କୁହାଯାଉଛି, ଅନେକ କଥା ଆପଣ ମଧ୍ୟ କହୁଥିଲେ ଯେ ଅନେକ ତଥ୍ୟ ଆସିଲା ଯେ ମୃତ୍ୟୁ ସଂଖ୍ୟା ଲୁଚା ଯାଉଛି, କେଉଁଠି କେତେ ମୃତ୍ୟୁ ହେଉଛି ଜଣାପଡ଼ିନାହିଁ। ଯେତିକି ମୃତ୍ୟୁ ସଂଖ୍ୟା ପୂର୍ବରୁ ଦେଖାଯାଇଛି, ସମସ୍ତଙ୍କୁ କ୍ଷତିପୂରଣ ମିଳିବାର ଆବଶ୍ୟକତା ରହିଛି ନା ଏବେଠାରୁ ଯେଉଁ ସଂଖ୍ୟା ଆସିବ ସେମାନଙ୍କୁ କ୍ଷତିପୂରଣ ମିଳିବ ସାର୍?
ନା, କେହି ଘଟଣାରେ ଯେତେ ଲୋକ କ୍ଷତି ସହିଛନ୍ତି, ଯୋଉମାନଙ୍କ ମୃତ୍ୟୁ ହେଇ, ସମସ୍ତଙ୍କୁ ଦେବାକୁ ପଡିବ। କାରଣ ଆପଣ କ୍ଷତି ଏଇ ଆଇନ ଅନୁସାରେ ଆପଣ ପରିଚାଳନା କରୁଛନ୍ତି ନା, ଏଇଟା ବିପର୍ଯ୍ୟୟ ଆଇନ ଅନୁସାରେ ପରିଚାଳନା କରୁଛନ୍ତି ନା ସବୁ ଜିନିଷ। ମତେ କୁହନ୍ତୁ, 2005 ବିପର୍ଯ୍ୟୟ ଆଇନ ଅନୁସାରେ ହଉଛି ଏବଂ ତାର ଯୋଉ ନୋଟିଫିକେସନ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ହେଇଛି, ସେଥିରେ କଥା ଅଛି, ସେ କଥା ଅଛି। ଆପଣ କେତେ ବାଦ ଦେଇ ଚାଲିଯିବେ? ପଇସା ପଡୁଛି, ପଇସା ପଡୁଛି ବୋଲି କଣ ଆପଣ ସେଣ୍ଟ୍ରାଲ ଭିସ୍ଟା ପ୍ରୋଜେକ୍ଟ କଣ ବନ୍ଦ ହେଇଯାଇଛି?
ଆଜ୍ଞା ସାର୍, ଏଠି ଆଉ ଗୋଟେ ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ, ଏଥିରେ କେନ୍ଦ୍ର ଆଉ ରାଜ୍ୟ ଗୁଡ଼ିକର ଅଲଗା ଅଲଗା ପ୍ରକାରର ନିଷ୍ପତ୍ତି ରହିବ ନା ଗୋଟିଏ ମିଳିତ ଭାବରେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି କି କେନ୍ଦ୍ର ଠାରୁ ଗୋଟିଏ ଅଲଗା କ୍ଷତିପୂରଣ ଏବଂ ରାଜ୍ୟ ଠାରୁ ଗୋଟିଏ ଅଲଗା କ୍ଷତିପୂରଣ ମୃତ ବ୍ୟକ୍ତିଙ୍କର ପରିବାର ପାଇବା ପାଇଁ ଯୋଗ୍ୟ ସାର୍?
କି ଅନ୍ୟାନ୍ୟ ଜିନିଷ ବନ୍ଦ ହେଇଯାଇଛି? ନାଇଁ, ଏ ସଂକ୍ରାନ୍ତରେ ହୁଏତ କେନ୍ଦ୍ର ସରକାର ରାଜ୍ୟମାନଙ୍କ ସହିତ ଆଲୋଚନା କରିପାରନ୍ତି ଯେ ଆମେ କେତେ ଦେବା ଏବଂ ସବୁଯାକ କେନ୍ଦ୍ର ସରକାର ଦେବେ ତାକୁ 70-30 କରିବେ କି 80-20 କରିବେ, ଏସବୁ କଥା କରିପାରନ୍ତି। ଏଇଟା ରାଜ୍ୟ କେନ୍ଦ୍ର ଭିତରେ କଥାବାର୍ତ୍ତା ଜରିଆରେ କରିବେ। ଆପଣ ଜାଣିଛନ୍ତି, ଏଇ ଆଇନ ବଳରେ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ କେନ୍ଦ୍ର ସରକାର ଗାଇଡଲାଇନ ଆସୁଛି, ଯାହାକୁ ରାଜ୍ୟମାନେ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଇଏ ବିପର୍ଯ୍ୟୟ ଆଇନ ଅନୁସାରେ ଇଏ ହଉଛି। ସୁପ୍ରିମକୋର୍ଟ ଯୋଉ ନିଷ୍ପତ୍ତି ନେଇଛନ୍ତି ତାହା ଠିକ ଅଛି ଏବଂ ସେଇଟା ହିଁ ସତ୍ୟ, ସେଇଟା ହିଁ ବାସ୍ତବିକତା। ଆପଣ ତାକୁ ଓଲଟେଇବା ପାଇଁ କରିବା ପାଇଁ କୌଣସି ଉଦ୍ୟମ କରିବା ଉଚିତ ନୁହଁ। ଏବଂ ଯୋଉ ପରିବାରର ଲୋକମାନେ ପୁରାପୁରି ଭାବରେ ବାପା ମା ଉଭୟ ଚାଲି ଯାଇଛନ୍ତି, ବାପା ମା ଭିତରୁ ଜଣେ ଚାଲିଯାଇ ସେମାନଙ୍କ ଶିକ୍ଷାଗତ ସମସ୍ୟା, ଅନ୍ୟାନ୍ୟ ସମସ୍ୟା, ତାଙ୍କ ଜୀବନର ସମସ୍ୟା, ଆକୁ ତ ପୁଣି ବିଚାରକୁ ନିଆଯିବା ପାଇଁ ମଧ୍ୟ ଅନେକ ରାଜ୍ୟ ସରକାର କଲେଣି, କେନ୍ଦ୍ର ସରକାର ବି କରିବା ଉଚିତ। କିନ୍ତୁ ଓଡ଼ିଶାରେ ଆଶୀର୍ବାଦ ଯୋଜନା ହେଇଛି, ସେ ମଧ୍ୟ ଗୋଟେ ଆବଶ୍ୟକତା, କାରଣ ଏଇଟା ଗୋଟେ ଜାତୀୟ ଆବଶ୍ୟକତା। ସମ୍ବିଧାନର ମୌଳିକ ଧାରା ଅନୁସାରେ ମଧ୍ୟ ଏଇଟା ଗୋଟେ ଆବଶ୍ୟକତା, ଲୋକମାନଙ୍କର ଜୀବନ ସୁରକ୍ଷା। ଆମେ ସୁରକ୍ଷା ହେଇପାରିଲାନି, ଆମେ ସୁରକ୍ଷା ଦବା, ପ୍ଲସ୍ ଯୋଉମାନେ ରହିଗଲେ, ବର୍ତ୍ତମାନ ଅନାଥ ହେଇଗଲେ, ସେମାନଙ୍କ କଥା ମଧ୍ୟ ରାଷ୍ଟ୍ର ବୁଝିବ। ଏ ଦାୟିତ୍ୱ ତ ରାଷ୍ଟ୍ରକୁ ନେବାକୁ ପଡିବ।
ନିହାତି ଭାବରେ ରାଷ୍ଟ୍ରର ଗୋଟିଏ ଦାୟିତ୍ୱ ରହୁଛି। ବିପର୍ଯ୍ୟୟ ପରିଚାଳନା ହିସାବରେ ସବୁ କାର୍ଯ୍ୟ ହେଉଛି। ତେଣୁ ବିପର୍ଯ୍ୟୟ ପରିଚାଳନା ଅନୁଯାୟୀ ଯେଉଁ ଧାରା 12ରେ ଯେଉଁ ପ୍ରକାରର କଥା ଅଛି, ତାର ମଧ୍ୟ ଆବଶ୍ୟକତା ରହିଛି। ସୁପ୍ରିମକୋର୍ଟ ମଧ୍ୟ ସିଧା ସିଧା କହିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ସୂଚନା ପାଇଁ।